ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଦୀକ୍ଷା ଆପ୍ଲିକେସନରେ ଚାଲିଥିବା ନିଷ୍ଠା ଟ୍ରେନିଂର ସାର୍ଟିଫିକେଟ୍ ଗୁଡ଼ିକୁ ଆମେ କିପରି ଡାଉନଲୋଡ଼ କରିପାରିବା। ହଁ ବନ୍ଧୁଗଣ, ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ ଜାଣିବା ଆମେ କିପରି ଭାବରେ ସେହି ସାର୍ଟିଫିକେଟକୁ ଡାଉନଲୋଡ଼ କରିପାରିବା। ସର୍ବପ୍ରଥମେ ଆମେ ଆମର ଦୀକ୍ଷା ଆପ୍ଲିକେସନକୁ ଓପନ୍ କରିନେବା। ଓପନ୍ କଲା ପରେ ଏହିଭଳିଆ ଆମର ହୋମ୍ ପେଜ୍ଟି ଓପନ୍ ହେଇଯିବ। ତାପରେ ଆମେ ତଳେ ଯେଉଁ ଅଛି ପାଠ୍ୟକ୍ରମ ଗୁଡ଼ିକ, ସେଇଠି ଆମେ ଟଚ୍ କରିଦେବା। ଉପରେ ଆମର ପାଠ୍ୟକ୍ରମ ଗୁଡ଼ିକ ଆସିଯିବ। ପ୍ରଥମ ପାଠ୍ୟକ୍ରମଟି ହେଉଛି ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀଗୃହ। ଦେଖନ୍ତୁ, ଏଇଠି ସମାପ୍ତ ହୋଇଛି ବୋଲି ଲେଖୁଛି, ଆପଣ ସଫଳତାର ସହ ଶେଷ କରିଛନ୍ତି ବୋଲି ଆସିଯାଇଛି। ତ ଆମେ ବ୍ୟାକ୍ ହୋଇଯିବା ଏବଂ ଡାଇରେକ୍ଟ ପ୍ରୋଫାଇଲକୁ ଛୁଇଁବା। ତଳେ ଯେଉଁ ଅଛି ପ୍ରୋଫାଇଲକୁ ଛୁଇଁଲା ପରେ ଆମର ପ୍ରୋଫାଇଲ ଓପନ୍ ହେଇଯିବ। ଆମେ ତାହାକୁ ଉପରକୁ ଟିକେ ସ୍କ୍ରୋଲ୍ କରିଦେବା। ସ୍କ୍ରୋଲ୍ କରିସାରିଲା ପରେ ଆମର ତିନୋଟି ଯାକ ପାଠ୍ୟକ୍ରମ ଆସିଯାଇଛି ଏବଂ ସେଇଠି ପ୍ରଥମେ ଅଛି ଦେଖନ୍ତୁ, ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀଗୃହ ଏବଂ ସାଇଡ଼ରେ ଲେଖା ହେଇଛି ସାର୍ଟିଫିକେଟ୍। ଆମେ ସେଇଠି କ୍ଲିକ୍ କରିଦେବା। ଯଦି ଆପଣ ପ୍ରଥମ ଥର ପାଇଁ ଡାଉନଲୋଡ଼ କରୁଥିବେ, ତାହେଲେ ସେଠି ଏଲାଉ କରିବା ପାଇଁ କହିବ। ଆପଣ ଏଲାଉ ଉପରେ କ୍ଲିକ୍ କରିଦେବେ, ତାହେଲେ ସାର୍ଟିଫିକେଟ୍ଟି ଡାଉନଲୋଡ଼ ହେଇଯିବା ଆରମ୍ଭ ହେଇଯିବ। ଦେଖନ୍ତୁ, ସାର୍ଟିଫିକେଟ୍ଟି ଡାଉନଲୋଡ଼ ହେଇଯାଇଛି। ଆପଣ ଏହାକୁ ଦେଖିପାରିବେ। ଦେଖନ୍ତୁ, ଏହା ହେଉଛି ସେହି ସାର୍ଟିଫିକେଟ୍। ଅତି ସହଜରେ ଆପଣ ଏହି ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିପାରିବେ। ଏହିଭଳି ଆପଣ ଯେଉଁ ଯେଉଁ ମଡ୍ୟୁଲ୍ ଗୁଡ଼ିକୁ ଶେଷ କରିବେ, ସେହି ସେହି ମଡ୍ୟୁଲ୍ର ସାର୍ଟିଫିକେଟ୍ ତାର ସାଇଡ଼୍ରେ ଶୋ କରିବ। ଆପଣ ସେଇଠି ଟଚ୍ କରିଲା ମାତ୍ରେ ଡାଉନଲୋଡ଼ ଆରମ୍ଭ ହେଇଯିବ। ତ ବନ୍ଧୁଗଣ, ଆଜି ଆମେ ଜାଣିଲେ ସାର୍ଟିଫିକେଟ୍ ଗୁଡ଼ିକୁ କିପରି ଭାବରେ ଡାଉନଲୋଡ଼ କରିପାରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।